ଆଜିକାଲି ଯଦି ଆମେ ଦେଖିବା, ତାହେଲେ ଜେଣ୍ଡରକୁ ନେଇକି ଟିକେ ନାକୁ ଆମେ ଓପନ୍ ଅପ୍ ହେଲେଣି। ଆଗେ କ'ଣ ହେଉଥିଲା ନା, ପ୍ୟାରେଣ୍ଟସ୍ ମାନେ ଯଦି ଜାଣୁଥିଲେ ତାଙ୍କ ପୁଅ କି ଝିଅ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ସବୁବେଳେ କହୁଥିଲେ, ତୁ ପୁଅ ମାନେ ପୁଅଙ୍କ ପରି ବିହେଭ୍ କରିବୁ, ତୋର ଯଦି କିଛି ଚେଞ୍ଜେସ୍ ହେଉଛି, ସେ କେମିକାଲ ଚେଞ୍ଜେସ୍ ହଉ କି ଯାହା ବି ହଉ, ସେଟା କାହାକୁ ଶୋ ଅପ୍ କରିବୁନି। ତ ଗୋଟେ ପିଲାକୁ ବହୁତ କଷ୍ଟ କରିବାକୁ ପଡ଼େ। ସେ ସେଟା ଗୋଟେ ଏଗେନ୍ ସେଟା ଗୋଟେ ମାନସିକ ସ୍ତରରେ ତାକୁ ଡିପ୍ରେସ୍ କରିଦିଏ। ସିଏ ଗୋଟେ ବହୁତ ଚେଷ୍ଟା କରେ ଆର୍ଟିଫିସିଆଲ ଲାଇଫ୍ ଜିଇଁବା ପାଇଁ, ବେଳେବେଳେ ସେଟାକୁ ସୁଇସାଇଡ୍ ହୁଏ ଆଉ ବୁଲି ବି ହୁଏ। ଆପଣଙ୍କ ପାଖରେ ଏମିତି ଅନେକ କେସ୍ ଷ୍ଟଡି ଆସୁଥିବ, କ'ଣ କହିବେ? ଏଇଟା କ'ଣ ପରିବାରରୁ ସବୁବେଳେ ଆରମ୍ଭ ହୁଏ ଯେ ଗୋଟେ ପୁଅଟେ ପୁଅ ହେଇକି ରହିବା ଦରକାର, ତାର ବିହେଭିଅର ଚେଞ୍ଜେସ୍ ହେବା ଦରକାର?
ଦେଖନ୍ତୁ, ପୁଅଟେ ପୁଅ ହେଇ ରହିବା ଦରକାର, ସେ ତ ଜନ୍ମ ହେଇଛି ପୁଅଟେ ହେଇକି। ଯେମିତିକି ଗୋଟେ ଘରେ ପୁଅଟେ ଜନ୍ମ ହୁଏ ବା ଝିଅଟେ ଜନ୍ମ ହୁଏ, ତ ଯେତେବେଳେ ଜଣେ ଜନ୍ମ ହେଇଛି ଗୋଟେ ଆଇଡେଣ୍ଟିଟି ନେଇକି, ତ ତାର ଡେଫିନେଟଲି ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଯେମିତିକି ପୁଅମାନଙ୍କର ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଝିଅମାନଙ୍କର ଗୋଟେ ସେଟ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ନା ହିଁ ଆମେ କହିବା ଗୋଟେ ପୁଅକୁ ଯେ ତୁ ପୁଅ ପରିକା ହ, ସେ ତ ଅଲରେଡ଼ି ପୁଅ, ଆଉ ସେ ପୁଅ ପରିକା କେମିତି ହବ?
ହଁ, ସେଇ mindset ଟା।
ତ ସେଇ completely it's a very difficult thing to understand, କାରଣ ଏଗୁଡ଼ା ସବୁ ବହୁତ ସବଜେକ୍ଟିଭ। ଦେଖନ୍ତୁ, ଗୋଟେ ମଣିଷ ଆର ମଣିଷଠୁ ବହୁତ ଗୋଟେ ଜିନିଷରେ ଅଲଗା। ଓକେ, ହୁଏତ ଗୋଟେ ପୁରୁଷ ହେଇପାରେ, କିନ୍ତୁ ଗୋଟେ ପୁରୁଷ ବି ଆଉ ଗୋଟେ ପୁରୁଷଠୁ ଅଲଗା, ଗୋଟେ ସ୍ତ୍ରୀ ବି ଆଉ ଗୋଟେ ସ୍ତ୍ରୀଠୁ ଅଲଗା। ଓକେ, କାରଣ ଏଗୁଡ଼ା ହେଉଛି ଆମେ ଆମର ନିଜର ପର୍ସନାଲ କ୍ୱାଲିଟିଜ୍ ଗୁଡ଼ା ହିଁ ଡିଫରେଣ୍ଟ କରେ ଆମକୁ ଅନ୍ୟ ଲୋକଠୁ। ତ ଭାବି ନିଅନ୍ତୁ, ଗୋଟେ ପୁରୁଷକୁ ବା ଗୋଟେ ପୁଅଟିକୁ ବହୁତ ଭଲ ଲାଗେ ସଫ୍ଟ ମ୍ୟୁଜିକ୍ ଶୁଣିବା ପାଇଁ, ଭାଓଲିନ୍ ଧରିକି ବଜେଇବା ପାଇଁକି ବା ଗିଟାରଟେ ଧରିକି ବଜେଇବା ପାଇଁ, ଗୀତ ଗାଇବା ପାଇଁ, ନେଚରକୁ ଦେଖିବା ପାଇଁକି, ଚୁପଚାପ ରହିବା ପାଇଁକି, ତା ନିଜ ରୁମ୍ ଭିତରେ ପଢ଼ାପଢ଼ି କରିବାକୁ, ବାହାରକୁ ବେଶୀ ଯିବାକୁ ଇଚ୍ଛା ନାହିଁ। ଆଉ ଗୋଟେ ପୁଅକୁ ପସନ୍ଦ ଯେ ସିଏ ପିଲାମାନଙ୍କ ସାଙ୍ଗରେ ଯିବ, ସେ କ୍ରିକେଟ ଖେଳିବ, ସେ ବହୁତ ମସ୍ତି କରିବ, ସେ ହୋଟେଲ ଯିବ, ଖାଇବ ସେମାନଙ୍କ ସହିତ, ବାଇକ୍ ନେଇକି ଯିବ, ରେସିଂ କରିବ। ତ ଏଗୁଡ଼ା ହେଉଛି ସବୁ ନିଜ ନିଜର ପର୍ସନାଲ କ୍ୱାଲିଟିଜ୍, ନିଜ ନିଜର ପର୍ସନାଲ ଚଏସେସ୍ ଆଣ୍ଡ ଇଣ୍ଟରେଷ୍ଟ।
Personal.
ତ ଏଥିରେ ଆମେ କହିବା ଯେ ତୁ କାହିଁକି ପୁଅଟେ ହଉନୁ, ତୁ ପୁଅଟେ ହେଇକି ଘରେ କାହିଁ ବସିଛୁ, ତୁ କ'ଣ ପାଇଁ ତୋ ସାଙ୍ଗମାନଙ୍କ ସହିତ ଯାଉନୁ, ଏଇଟା ହେଉଛି ଗୋଟେ ଲୋକର ନିଜର ପର୍ସନାଲ କ୍ୱାଲିଟି, ତାର ପର୍ସନାଲିଟି। ଆମେ ଏଠି ଗୋଟେ ପର୍ସନାଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଦଉଛୁ। ଏଇଟା as a society, believe me, ଆମେ ବହୁତ ହଦ ତକ ଦାୟୀ ଗୋଟେ ପିଲାର ଇମୋସନାଲ ବ୍ରେକଡାଉନ୍ କରିବାରେ। ତେଣିକି ସେ ଗୋଟେ ଛୋଟ ପିଲା ହେଇଥାଉ, ଗୋଟେ ଟିନେଜର ହେଇଥାଉ, ଗୋଟେ ପ୍ରାପ୍ତବୟସ୍କ ହେଇଥାଉ ବା ଜଣେ ବୃଦ୍ଧ ବୟସ୍କ ଲୋକ ବି ହେଇଥାନ୍ତୁ, ତାଙ୍କର ଇମୋସନାଲ ବ୍ରେକଡାଉନ୍ ବା ମେଣ୍ଟାଲ ବ୍ରେକଡାଉନ୍ କରିବା ଯେ ଗୋଟେ ପୁଅ ପରିକା ବ୍ୟବହାର କର, ଗୋଟେ ମର୍ଦ ବନ, ତ ସେଇଟା କହିବା itself it's a completely emotional breakdown। କାରଣ ସମସ୍ତଙ୍କର ନିଜ ନିଜର ଗୋଟେ ପହଚାନ ଅଛି, ନିଜ ନିଜର ଗୋଟେ ଆଇଡେଣ୍ଟିଟି ଅଛି। ଲୋକମାନେ ସେଇଟା ଆସ୍ତେ ଆସ୍ତେ ଟାଇମ୍ ଯେମିତି ଯାଏ ନିଜକୁ ଏକ୍ସପ୍ଲୋର କରନ୍ତି, and there is nothing harm being a boy acting like a girl, କି ତାକୁ ବି ମେକଅପ୍ ହେବାକୁ ଭଲ ଲାଗୁଛି, ତାକୁ ବି ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି, ସବୁବେଳେ ଷ୍ଟାଇଲ୍ କରୁଛି, ବାଳରେ ବହୁତ ଜେଲ୍ ମାରୁଛି, ଟିକେ ମେକଅପ୍ ବି ଫେସ୍ରେ ନେଉଛି, କିଛି there is no harm. ଆମେ ଗୋଟେ ଅବିକା 21st ସେଞ୍ଚୁରୀରେ ବସିକି ଧର ଆମେ କ୍ୱେଶ୍ଚିନ୍ କରିବା ଯେ ତୁ ପୁଅଟେ ହେଇକି ପୁଅ କାହିଁ ହଉନୁ, ତୁ କାହିଁ ଝିଅଟେ ପରିକା ହଉଛୁ, ତୁ ତାହେଲେ ଚୁଡ଼ି ପିନ୍ଧିଦେ, ଧର ଏଇ ଟାଇପ୍ର କଥାବାର୍ତ୍ତା କରିବା, ତାମାନେ ଆମକୁ ନିଜର ସଂଶୋଧନ ଦରକାର, ନିଜର ଥଟ୍ସର ରେକ୍ଟିଫିକେସନ୍ ଦରକାର, ତାହେଲେ ହିଁ ଯାଇକି ଆମେ ସମାଜରେ ଗୋଟେ ଚେଞ୍ଜଟେ ଆଣିପାରିବା।